ଗାଈ, ଓକେ।
ବାଙ୍କୁ ଦେହ।
ରୋଷେଇବାସ କରିବ, ବୁଲିବ।
ହଁ, ସେଟା ଭୋଜି ଭାତ କରିବା।
ଭୋଜି ଭାତ କରିବ, ଖାଇବ, ପିଇବ, ଯିବ।
ଏ ଆଉ 10-15 ଦିନ ପରେ ଭୋଜି ଭାତ ଟିକେ ଜାଗା ମିଳିବନି।
ଭିଆଇପି ରୋଡ ଆସିଗଲା। ଏଇଠି ଏତେ ବାଟ ଯାଏ ଟିକେ ଅସୁବିଧା।
ଏଇ ଉପରକୁ ବି ଅଛି।
ଏପଟେ ବି ରାସ୍ତା ଅଛି, ଏପଟେ ବି ଯାଇପାରିବ।
ସେଇଠି ଉପରେ କରିବ, ହୁଁ।
ନା? କିନ୍ତୁ ଏଇଟା ହଉଛି ଭିଆଇପି ରାସ୍ତା ହେଇଗଲା ଆପଣଙ୍କର। ଏପଟେ ଯିବା ଆସିବା କରିବେ ଆପଣ। ଭୁବନେଶ୍ୱରରୁ ମାତ୍ର କେତେ କିଲୋମିଟର ହବ ଖଣ୍ଡଗିରିଠୁ?
20।
20?
20 ନୁହଁ।
ଏ ତ 15 କିଲୋମିଟର ଖଣ୍ଡେ ହବ ଆଉ। ନମସ୍କାର ଶଶୀ ଦେଇ, ଆମେ ଆପଣଙ୍କୁ ଆଜି ନେଇକି ଆସିଛୁ ଦେଖିବା ପାଇଁ ଝୁମୁକା ଡ୍ୟାମ୍, ଡେରାସ ଝୁମୁକା ଯେଉଁ କୁହାଯାଏ। ଆପଣ ଯେଉଁ ଆଜି ଆସିଛନ୍ତି, ଏ ଜାଗା ଆପଣଙ୍କୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ ଆସିବା ପାଇଁ?
ଯାଅ ଦେଖିବ ପାଣି, ଜଙ୍ଗଲ କେମିତି ଅଛି।
ଆପଣ ଯେଉଁ ଦେଖୁଛନ୍ତି ସବୁ ଜଙ୍ଗଲ ଆଉ ପାଣି, କେମିତି ଲାଗୁଛି ଏଇ ପରିବେଶ ଆପଣଙ୍କୁ?
ବଢ଼ିଆ ଲାଗୁଛି।
ହୁଁ?
ବଢ଼ିଆ ଲାଗୁଛି।
ପରିବେଶ। ଏଇଟା ହେଉଛି ଗେଟ୍, ଗେଟ୍ରେ ଲକ୍ କରାଦେଇଯାଇଛି। ଆଉ ୟାର ଆରପଟେ ଏପଟେ ପାଣି ସମ୍ପୂର୍ଣ୍ଣ। ଆମେ ଯଦି ସେପଟକୁ ଯାଇକି ଦେଖେଇବୁ ଆଉ କିଛି ସମୟ ଭିତରେ, ସେପଟେ ଦେଖନ୍ତୁ ପାଣି ଜମାରୁ ନାହିଁ।
ଗାଧୁଆ ପାଧୁଆ ସବୁ କରୁଛନ୍ତି।
ଏଥିରେ ସମସ୍ତେ ସବୁ କିଛି କରୁଛନ୍ତି, ଗାଧୁଆ ଗାଧି ବି କରୁଛନ୍ତି, କିଛି ଅସୁବିଧା ନାହିଁ। ସେପଟେ ବଣଭୋଜି ବି ହେଇପାରୁଛି। ତ ଆମେ ଆଜି ଶଶୀ ଦେଇଙ୍କୁ ନେଇକି ଆସିଛୁ। ଶଶୀ ଦେଇ, ଆପଣଙ୍କୁ କେମିତି ଲାଗୁଛି ଏଠିକି ଆସିଲା ପରେ?
ଭଲ ଲାଗୁଛି ଦେଖିବାକୁ ତ, ପାଣି ତ ଭଲ ଲାଗୁଛି, ଜଙ୍ଗଲ ଭଲ ସୁନ୍ଦର ଲାଗୁଛି।
ଜଙ୍ଗଲ କେମିତି ଲାଗୁଛି ଏଇଟା?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଏଇ ଯେଉଁ ପାହାଡ଼ ଅଛି, ଝରଣା ଅଛି।
ପାଣି ବଢ଼ିଆ ଲାଗୁଛି।
ହାଁ।
ବଢ଼ିଆ ଲାଗୁଛି।
ନାଇଁ, ଆପଣ ଯେଉଁ କହୁଥିଲେ।
ନା।
ହଁ, ଧନ୍ୟବାଦ ଆପଣଙ୍କ ଫିଡ଼ବ୍ୟାକ୍ ଦେଇଥିବାରୁ। ଆକାଶକୁ ଦେଖନ୍ତୁ ଆଜି କେମିତି ଦେଖାଯାଉଛି ଆକାଶ। ଠିକ୍ ଅଛି, ଓକେ, ଯିବା ଆମେ, ଚାଲନ୍ତୁ। ଆସ, ବାଗେଇକି ଆସ। ଏଇପଟେ ହେଉଛି, ଏପଟେ ହେଉଛି ପାଣି ଆଉ ଏପଟେ ହେଉଛି ବିନା ପାଣି। ଯେତେବେଳେ ଗେଟ୍ ଖୋଲାଯିବ, ଏପଟେ ପାଣି ସବୁ ଏଇ ଭିତରେ ସବୁ ଦେଇକି ସବୁ ପାଣି ସବୁ ଯିବ। ଧନ୍ୟବାଦ।